ବାଜା ବାଜୁଛି, ବାଣ ଫୁଟୁଛି, ଶୋଭାଯାତ୍ରା ଯାଉଛି, ହୁଳୁହୁଳିରେ କମ୍ପୁଛି ପରିବେଶ। ଏ କୌଣସି ବାହାଘର କିମ୍ବା ନେତାଙ୍କ ଶୋଭାଯାତ୍ରା ନୁହେଁ, ଜଣେ ଆଦର୍ଶ ଶିକ୍ଷକ ବିଜୟାନନ୍ଦ କରଙ୍କ ଅବସରକାଳୀନ ବିଦାୟୀର ସମୟ। ଆଉ ଏହି ମୁହୂର୍ତ୍ତକୁ ଦେଖି ଗୁରୁଜୀଙ୍କ ଛାତି ବି କୁଣ୍ଢେମୋଟ। ଦୀର୍ଘ 37 ବର୍ଷ ଧରି ଶିକ୍ଷାଦାନ କରିବା ପରେ ଅବସର ବେଳେ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚଣ୍ଡୀପୁର ପ୍ରାଥମିକ ବିଦ୍ୟାଳୟର। ଶିକ୍ଷକ ବିଜୟାନନ୍ଦ କରଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ଯେଉଁ ଗୁରୁଜୀ ଛୁଆଟି ବେଳୁ ତାଙ୍କ ହାତ କାନ ଧରି ଆକଟ କରି ପାଠ ପଢ଼ାଉଥିଲେ, ସେ ଆଉ ବିଦ୍ୟାଳୟକୁ ଆସିବେ ନାହିଁ। ବିଦାୟକାଳୀନ ମଞ୍ଜୁରୀ ଗାରିମାର କଥା ବଖାଣିଥିଲେ। ବିଦାୟ ସମ୍ବର୍ଦ୍ଧନା ବେଳେ ସାର୍ଙ୍କୁ ଦେଶ ଗଢ଼ିଥିବା ବିଶ୍ୱକର୍ମାଙ୍କୁ ବୁଲାଇଥିଲେ। ଚଣ୍ଡୀପୁର, ବାରବାଟୀ, କୁଆଖିଆ, ଏମିତିକି ବିଭିନ୍ନ ଗ୍ରାମରେ ମଧ୍ୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିବେଶ ଏମିତି ଥିଲା ଯେ ପ୍ରତ୍ୟେକ ଗ୍ରାମର ମହିଳା ଛାତ୍ରଛାତ୍ରୀମାନେ ସତେ ଯେମିତି ପ୍ରାଚୀନ କାଳର ଗୁରୁ ଶିଷ୍ୟ ପରମ୍ପରାକୁ ମନେ ପକାଇଥିଲେ। ନିଆରା ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ନିଶ୍ଚିନ୍ତ ଭାବେ ଆଗାମୀ ଯୁବପିଢ଼ି ପାଇଁ ପ୍ରେରଣାଦାୟୀ ହେବ।
ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁ।
ଆଜି ଯେଉଁ ସାର୍, ହଁ।
ସାର୍ ଆମକୁ ସମ୍ବର୍ଦ୍ଧନା ଦିବସ ତାଙ୍କର ତ ବହୁତ ଦୁଃଖ ଲାଗୁଛି। ସେ ଆମକୁ ଯେତେବେଳେ ମାନେ ଯେଉଁ ଦିବସ ବି ହଉ, ତାକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ସେ ଆସିକି ଯୋଗ ଦେବେ। ସାର୍ ଆମକୁ ବହୁତ ଭଲ ଲାଗନ୍ତି। ଯେତେବେଳେ ପଢ଼ା କରନ୍ତି, ସେତେବେଳେ ତ ବହୁତ ଆମକୁ ଭଲ ଲାଗନ୍ତି। ସେ ବହୁତ ପାଠ ପଢ଼ାନ୍ତି ଆମକୁ। ଦୁଃଖ ଲାଗୁଛି ବହୁତ ସେ ଆଜି ପଳେଇବେ।
କେବେ ସାର୍ ମାଡ଼ ମାରି ପାଠ ପଢ଼େଇଛନ୍ତି?
ନାଇଁ ସାର୍, ସେଟା ମାଡ଼।
କେଉଁ ସ୍କୁଲରେ ପାଠ ପଢ଼ୁଛ? କେଉଁ କ୍ଲାସ୍ରେ ପଢ଼ୁଛ? କ'ଣ ଆଜି ଯେଉଁ ବିଦାୟ ସମ୍ବର୍ଦ୍ଧନା ସଭା ହେଉଛି, କ'ଣ କହିବେ?
ଆମ ଦିଦି ସାର୍ ସବୁଠୁ ଭଲ ସାର୍ ଥିଲେ। ଆମକୁ ସବୁ କେୟାର କରୁଥିଲେ। ଭୋଜନ ସମୟରେ ସବୁ ଠିଆ ହେଉଥିଲେ। ଆମେ ନ ଖାଇଲେ ଆମକୁ କହୁଥିଲେ ଆସିକି ଖାଅ ବୋଲି। ସେ ଆମକୁ ସବୁଠୁ ଭଲ ସାର୍ ଥିଲେ। ସେ ଆଜି ପଳଉଛନ୍ତି, ସମସ୍ତଙ୍କୁ ଦୁଃଖ ଲାଗୁଛି। ମ୍ୟାମ୍ ମାନେ, ସାର୍ ମାନେ, ସମସ୍ତଙ୍କୁ ଦୁଃଖ ଲାଗୁଛି। ଆମକୁ ବି ଦୁଃଖ ଲାଗୁଛି। ସାର୍କୁ ଆମ ଯେଉଁ ଯେବେ ଦିବସ ହେବ, ଯେଉଁ ଦିବସ ହେବ, ସାର୍ ନିଶ୍ଚୟ ଆସିବେ। ସାର୍ ପଳାଉଛନ୍ତି, ବହୁତ ଦୁଃଖ ଲାଗୁଛି ଆମକୁ।
ଗୋଟେ ଚଣ୍ଡୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଜୟାନନ୍ଦ କର ସାର୍ଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା। ଦୀର୍ଘ ଜୀବନ ସରକାରୀ ଚାକିରି କରିବା ପରେ ଆଜି ସେ ସରକାରୀ ଚାକିରିର ଅବସର ନେଉଛନ୍ତି। ସେ ଜଣେ ସାଂଗଠନିକ ଲୋକ ଏବଂ ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ସର୍ବୋପରି ସେ ଜଣେ ଉତ୍ତମ ଶିକ୍ଷକ ଏବଂ ଛାତ୍ର ବତ୍ସଳ ଯାହା କୁହନ୍ତି, ଯେଉଁଥିପାଇଁ ଆଜି ମୁଁ ଜିଲ୍ଲା ସଭାପତି ଭାବେ ତାଙ୍କ ବିଦାୟକାଳୀନ ସଭାରେ ଯୋଗ ଦେଇଥିଲି। ରସୁଲପୁର ବ୍ଲକର ପ୍ରାଥମିକ ଶିକ୍ଷକ ସଂଗଠନ ସଭାପତି, ସମ୍ପାଦକ ମଧ୍ୟ ଯୋଗ ଦେଇଛନ୍ତି। ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ ତାଙ୍କୁ ଆଜି ବିଦାୟ ଦେବାର କାର୍ଯ୍ୟକ୍ରମ କରାଯାଇଛି।
37 ବର୍ଷ ସରକାରୀ ଚାକିରି ଭିତରେ ମୁଁ ଶେଷରେ ଚଣ୍ଡୀପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଅକ୍ଟୋବର 21 ମସିହାରେ ଜଏନ୍ କଲି। ଏଠି ଭିତରେ ପିଲାମାନଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ, ଆମର ଯେଉଁମାନେ ଆମର ସହକର୍ମୀ ମଧ୍ୟ, ସମସ୍ତଙ୍କ ଠାରୁ ମୁଁ ସବୁ ପ୍ରକାର ସହଯୋଗ ପାଇଛି। ସଫଳତାର ସହିତ ମୁଁ ଏଠି କାର୍ଯ୍ୟ କରିଛି। ଆଉ ଆଜିର ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଏଥିରେ ମୁଁ ଅତି ମାନେ ଭାଷା ନାହିଁ ମୁଁ କିଛି କହିବା ପାଇଁ, ଭାବବିହ୍ୱଳ ହୋଇପଡ଼ୁଛି। ପିଲାମାନେ, ଛୋଟ କୁନି କୁନି ପିଲାମାନେ ଘରୁ କେମିତି କ'ଣ କହିକି ଯେଉଁ ଉପହାର ମୋତେ ସବୁ ଦେଇଛନ୍ତି, ଆଉ ସେମାନଙ୍କର ସମସ୍ତଙ୍କର, ଗ୍ରାମର ସମସ୍ତଙ୍କର ଉନ୍ନତି କାମନା କରି ମୁଁ ଏଠୁ ଆଜି ଅବସର ଗ୍ରହଣ କରୁଛି। କିନ୍ତୁ ଆନୁଷ୍ଠାନିକ ଭାବେ ସିନା ଅବସର ଗ୍ରହଣ କଲି, କିନ୍ତୁ ଏ ସ୍କୁଲକୁ ମୁଁ କେବେ ଭୁଲି ପାରିବି ନାହିଁ, ଗ୍ରାମବାସୀକୁ ଭୁଲି ପାରିବି ନାହିଁ, ଏ ପିଲାମାନଙ୍କୁ, ଏଇ ଆମ ସହକର୍ମୀମାନଙ୍କୁ, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ତାକୁ ଅତୁଟ ରହିବ। ଇଏ ଏ ସ୍କୁଲକୁ ସବୁ ସମୟରେ ଆସିବି। ଆଉ ଆମର ଦୁଇ ଭାଇ ଯେଉଁ ଜଗା ବଳିଆ କଥା ସାର୍ କହୁଥିଲେ, ହଁ, ଆଉ ଜଗା ବଳିଆ କଥା ଆମର ମାମୁଁ କହିଲେ, ଯେତେବେଳେ ଆସିଲେ ଆମେ ଦୁଇ ଭାଇ, ଆଉ ମୋତେ ସବୁବେଳେ ସବୁ କଥାରେ ସାର୍ ପରାମର୍ଶ ଟିକେ ମାଗନ୍ତି, ପଚାରନ୍ତି। ସିଏ ବଡ଼ ସ୍କୁଲର ସାର୍, ମୁଁ ଛୋଟ ସ୍କୁଲର ହେଡ଼ମାଷ୍ଟର, କିନ୍ତୁ ହେଲେ ମଧ୍ୟ ବଡ଼ ଭାଇ ହିସାବରେ ସବୁବେଳେ ସେ ସମ୍ମାନ ଦେଇ ଆସିଛନ୍ତି। ଆଜି ମଧ୍ୟ ଏ ଯେଉଁ ସମ୍ମାନରେ ଆଜି ଭୂଷିତ କଲେ, ଆଉ କ'ଣ ବା କହିବି? ତେଣୁ ସମସ୍ତେ ଆପଣମାନଙ୍କୁ ଆଜି ସବୁ ଦେଖୁଛନ୍ତି।
Thank you, sir.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ମୋର କଥା।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।